ତାଲା ପକେଇଛନ୍ତି ଏମିତି ପଇସା ଆମେ ଯାଇଥିଲେ ବ୍ଲକକୁ। ବ୍ଲକରେ ଏମିତି ମୁଁ 2 ବର୍ଷ ହେଲା ଏଇଠି କାମ କରୁଛି। ଦିଦି ତାଙ୍କ ଦରମାରୁ କାଟିକି ମୋତେ ଦରମା ଦିଅନ୍ତି। ଫର୍ମ ପକା ଚାଲିଥିଲା। ତାପରେ ଏମିତି କାଲି ଯାଇଥିଲେ ଆମ ବସ୍ତାକୁ, ସେଇଠି ହଠାତ୍ ଦେଇଦେଲେ ଆମର ଏଇ ପ୍ରଶ୍ନ ପରୀକ୍ଷା କରିବା ପାଇଁ। ତାପରେ ସେ ସେଇଠି ତ ସେଇ ପାଖରେ ବସିଥିଲେ, ସେଇ ଆଉ ଜଣେ ଯିଏ ପକେଇଥିଲେ ତାଙ୍କୁ ପାଖରେ ବସେଇକି ସବୁ ପ୍ରଶ୍ନ କହିଲେ। ଇଏ କହିଲେ, ଇଏ ତ ରାଢ଼ଟା କିଛି ଜାଣିନି, ଆମେ ତ ଗରିବ ଲୋକ, ଆମେ କିଛି ପଇସା ପତ୍ର ଦେଇପାରିଲେନି, ସେମାନେ ଦେଇଥିବେ, ସେଇଥିପାଇଁ ତାଙ୍କୁ ସିଲେକ୍ଟ କଲେ। ପ୍ରଶ୍ନ କିଛି ଲେଖିନଥିଲେ, କିନ୍ତୁ ସେଇ ଯେଇଟା ଦେଇଥିଲେ ପ୍ରଶ୍ନ ଲେଖିବା ପାଇଁ କିଛି ବି ଲେଖିନଥିଲେ। ମୁଁ ଦେଖିଥିଲି ନିଜେ ସେଇ ପ୍ରଶ୍ନଟା। ତାପରେ ସିଏ ପଇସା ଦେଇଥିବେ ଆଉ ସେଇଥିପାଇଁ ତାଙ୍କର ନମ୍ବରଟା ବଢ଼େଇ ଦେଇଛନ୍ତି। ମୋର ଦାବି ହେଉଛି ST ଥାଉ ଥାଉ ସେଇ ଜେନେରାଲକୁ କାହିଁକି ଦେଲେ? ସେଇଟା ତ କିଛି ଥିବ ନା, ପଇସା ଦେଇଥିବ, ଆମର କିଛି କାରଣ ଥିବ। ହଁ, ST ପିଲା, ଆମେ ତ ST ଆଗକୁ ପକେଇଛେ ନା। ST ନଥିଲେ ତାକୁ ପକେଇଥିଲେ ଆମର କିଛି ପ୍ରୋବ୍ଲେମ୍ ହେଇଥାନ୍ତା କି ତାଲା ବି ପଡ଼ିନଥାନ୍ତା। କିନ୍ତୁ ସେଇ ହେଲାନି, ସେଇ ଜେନେରାଲକୁ ଆଗେ ବାଛିଲେ, ତାଙ୍କ ନମ୍ବର ବି ବେଶୀ ହେଲା। କାହିଁକି ହେଲା ସେଇଟା? କିଛି ଦେଇଥିବେ। ଆମେ ତ ଗରିବ ଲୋକ, ପଇସା ଦେଇପାରିଲେନି, ସେଇଥିପାଇଁ ଆମରଟା କମେଇ ଦେଇଛନ୍ତି। ଆଉ
ତାଲା ମାରା ହେଇଛି। ଏଇଟା ଅଙ୍ଗନବାଡ଼ି ହେଲ୍ପର ପାଇଁ ଫର୍ମ ପକେଇଥିଲେ ହେଲା, ଫର୍ମ ପକେଇଥିଲେ, ମ୍ୟାଡ଼ାମ୍ ଆସିଥିଲେ, ବସ୍ତାରୁ ଆସିଥିଲେ, CDPO madam ସବୁ ଆସିଥିଲେ ସିଲେକ୍ସନ୍ ପାଇଁ। ଏଠି ଗାଁର କିଛି ମାନେ କେତେ ଜଣଙ୍କ ପାଇଁ ବନ୍ଦ ହେଇଯାଇଥିଲା।
ମୁଁ ତ ସେ ବିଷୟରେ ଖବର ପହଞ୍ଚି ନଥିଲା, ଏବେ ମୁଁ ଜାଣିଲି ଯେ ଆଉ ସୁପରଭାଇଜର କହିଲେ ଯେ ଅଙ୍ଗନବାଡ଼ି ହେଲ୍ପର ସିଲେକ୍ସନ୍ ଦ୍ୱାରା ଆଉ ସେମାନେ ବିଶୃଙ୍ଖଳିତ ହେଇ ତାଲା ପକାଇଛନ୍ତି। ଆଗରୁ ଆମେ ଯାଇଥିଲୁ ସେ ଗାଁରେ ଅଙ୍ଗନବାଡ଼ି ହେଲ୍ପର ସିଲେକ୍ସନ୍ କରିବା ପାଇଁ। ଗାଁରେ ସେମିତି ମାନେ ଦୁଇ ଦଳ ହେଇକି ଗଣ୍ଡଗୋଳ କଲେ, ସେଥିପାଇଁ ଆମେ ଏଇଠି ଅଫିସରେ କରିଥିଲୁ। ଆଉ 3 ଜଣ ଆପ୍ଲିକାଣ୍ଟ ଥିଲେ, ତାଙ୍କୁ ଡାକିଥିଲୁ, ତାଙ୍କୁ କିଛି ଛୋଟ କ୍ୱେଶ୍ଚନ୍ ଦେଇଥିଲୁ, ସେ ଲେଖିଥିଲେ। ତାପରେ ଯିଏ ବେଶୀ ନମ୍ବର ରଖିଥିଲା ତାକୁ ଦେଇଥିଲେ। କିଛି ଚଞ୍ଚକତା ହେଇନି। 3 ଜଣକୁ 3 ଜଣ ବସିକି ସେମାନେ 3 ଜଣଙ୍କୁ କ୍ୱେଶ୍ଚନ୍ 3ଟା ଦିଆଗଲା, ସେମାନେ ଲେଖିଲେ, ତାଙ୍କ ଆନ୍ସର୍ ଦେଖିକିରି ଆମ କମିଟି ତାଙ୍କୁ ସିଲେକ୍ସନ୍ କଲା। ତାଙ୍କୁ ତାଙ୍କର ଆନ୍ସର୍ ବି ଦେଖେଇ ଦିଆହେଇଛି ଯେ ଆନ୍ସର୍ ସିଟ୍ 10 ମିନିଟ୍ ଭିତରେ ଖାଲି ଆନ୍ସର୍ ସିଟ୍ରେ ମାର୍କ ଦେଇକି ତାଙ୍କୁ ଦେଖେଇ ଦିଆହେଇଛି, ଦେଖ ତୁମ ମାର୍କ ସିଟ୍ ଲେଖିଛନ୍ତି। ନ ଲେଖିଥିଲେ ଆମେ ଦେଇଥାନ୍ତୁ ନା ତାକୁ। ସାଙ୍ଗେ ସାଙ୍ଗେ ମାର୍କ ଦିଆଗଲା, ସେଇଠି ଦେଖାଗଲା। ଯଦି ତାଙ୍କର ଅଭିଯୋଗ ଥିଲା ସେତେବେଳେ କହିଥାନ୍ତେ ନା ଆମେ ତା ଖାତା ଦେଖିବା ପାଇଁ ଚାହୁଁଛୁ କ'ଣ ଲେଖିଛି। ଆମେ ଗାଳି ଗୁଲଜ କରିବା ଟାଇମ୍ କାହିଁ? ଆମେ ତ ସେଠି କଲୁ, କାଗଜ ନେଇ ଆସିଲୁ, ଅଫିସରେ ବସିକି ଇଏ କଲୁ, ଆମେ ଦେଖିଦେଲୁ, ଦେଖନ୍ତୁ ଏ ଏତିକି ନମ୍ବର ପାଇଛନ୍ତି।